ଗିନିରେ ରବିବାର ଦିନ ଫୁଟବଲ ମ୍ୟାଚରେ ଏକ ବଡ଼ ଧରଣର କାଣ୍ଡ ହୋଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏଠାରେ ଫୁଟବଲ ମ୍ୟାଚ୍ ଦେଖିବାକୁ ଆସିଥିବା ପ୍ରଶଂସକଙ୍କ ମଧ୍ୟରେ ବଡ଼ ଧରଣର ଝଗଡ଼ା ହୋଇଥିଲା। ଏହି ଝଗଡ଼ା ଏତେ ପରିମାଣରେ ବଢ଼ିଯାଇଥିଲା ଯେ ଏଥିରେ 100 ଜଣଙ୍କର ମୃତ୍ୟୁ ଘଟିଛି। ଡାକ୍ତରଙ୍କ କହିବା ଅନୁଯାୟୀ, ହସ୍ପିଟାଲରେ ଏହି ଶବମାନଙ୍କର ଏକ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏଥିସହ ହସ୍ପିଟାଲର ଚଟାଣରେ ମଧ୍ୟ ଏହି ମୃତଦେହଗୁଡ଼ିକ ପଡ଼ି ରହିଛି। ଡାକ୍ତରଙ୍କ ରିପୋର୍ଟ ମୁତାବକ 100 ଜଣଙ୍କର ମୃତ୍ୟୁ ଘଟିଛି ଏବଂ କାଜୁଆଲିଟିରେ ଆହତଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ଏଥିସହ ଅନ୍ୟ ମେଡିକାଲ ରିପୋର୍ଟରେ ଦର୍ଶାଯାଇଛି ଯେ ଏଥିରେ ଡର୍ଜନରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ତେବେ ଫ୍ୟାନ୍ସଙ୍କ ମଧ୍ୟରେ ଯୁଦ୍ଧ ଲାଗିଥିବାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଫୁଟବଲ ପଡ଼ିଆରେ ଶତାଧିକ ଲୋକେ ଏଣେତେଣେ ଦୌଡ଼ିବାର ଦେଖିବାକୁ ମିଳିଛି। ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଏହି ମ୍ୟାଚ୍ରେ ରେଫ୍ରିଙ୍କ ଦ୍ୱାରା ଏକ ବିବାଦୀୟ ନିଷ୍ପତ୍ତି ଯୋଗୁଁ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା। ଏହାପରେ ପ୍ରଶଂସକମାନେ ପିଚ୍ ଉପରକୁ ଯାଇ ଆକ୍ରମଣ କରିଥିଲେ। Bureau report, RCN Odia.